ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ଚାଉଳ ବରା। ତ ବିରି ଆଉ ଚାଉଲକେ କାଲି ବତୁରେଇକିନା ରଖା ହେଇଥିଲା ଆଉ ସନ୍ଧ୍ୟାରେ ବଟା ହେଲା, ତାପରେ ସେଟାକେ ସେନ୍ତା ରଖା ହେଇଥିଲା। ଆଉ ଆଜି ସକାଳୁ ଏଇଟା ଚାଉଳ ବରା ବନା ହଉଛି। ଦେଖୁନ୍, ସେ ଅରୁଆ ଚାଉଳ ଆଉ ବିରି ଯେନ୍ ବଟା ହେଇଥିଲା, ସେଥିରେ ପିଆଜ ଟିକେ, ଜିରା ଆଉ ଟେଷ୍ଟ ହିସାବରେ ନୁନ୍ ଦିଆହେଲା ଆଉ ଭଲସେ ଟିକେ ଫେଟିକିନା ତେଲ ଗରମ ହେଲା ପରେ ଛଡ଼ା ହଉଛି। ଦେଖୁନ୍, ଛନାପନାଟା ତ ଖାଇବାର୍ କେତେ ଦିନ ହେଲା ବନ୍ଦ ହେଇଯାଇଥିଲା, ଫିର୍ ଏଇଟା ଷ୍ଟାର୍ଟ ହେଲାନ। ନିଶା ଖାଇମି କହିଲା ବେଲେ ନିଶା ଲାଗି ଏଇଟା ବନା ହଉଛେ, ସେ ଖାଇମି କହିଲା ଯେ। ଆଉ ମୁଇଁ ତ ଛନାପନାଟା ଖାଇବାର୍ ନି, ଦୋସା ଖାଇଲେ ଦୋସା ଇଡ଼ଲି ଖାଇସି, ଆଉ ଏଇ ଚାଉଳ ବରା, ବିରି ବରା, ସିଙ୍ଗଡ଼ା କିଛି ନାଇଁ ଖାଇବାର୍ ନ। ବାକି ଆଜି ବନା ହେଇଛି ବୋଲେ ଖାଇମା ଟିକେ। ତ ବହୁତ ଇଜି ବ୍ରେକଫାଷ୍ଟ ଏଇଟା ଆଉ ବହୁତ ଜଲ୍ଦି ବନି ଯାଏସି, ବେଶୀ ମାନେ ପରିଶ୍ରମ କରବାକେ ନାଇଁ ପଡ଼େ। ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବନୁଥିଲା, ଟେଷ୍ଟ ବି ପୁରା ଏକ ନମ୍ବର ଥିଲା, ପୁରା ମାର୍କେଟରୁ ଆଣିଲା ଲେଖାନ୍ ଲାଗୁଥିଲା। ତ ଦେଖୁନ୍, ରେଡ଼ି ହେଇଗଲା, ତାହାକେ କଢ଼ାଗଲା, ତାହାକେ ଆଉ ଥରେ ତେଲରେ ପକାମା। ତ ଏଇଟା ବାକିଟା ଯେନ୍ ଥିଲା, ବାକିଟାକେ ବି ଛନା ହଉଛି। ଦେଖୁନ୍। ଏଇଟା ରେଡ଼ି ହେଇଗଲାନ। ତ ସେ ଆଗରୁ ଯେନ୍ ଛାନି କରି ରଖା ହେଇଥିଲା, ତାହାକେ ଦିଆଗଲା। ଦେଖୁନ୍, ତାପରେ ଭଲସେ ଟିକେ ଛାନିଦେମା, ମାନେ କିଛି ଟାଇମ୍ ସିଝବାର୍ ଲାଗି ଛାଡ଼ିଦେମା ଆଉ ତାକେ ଛାନି ପକାମା। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଆଉ ଫାଇନାଲି ରେଡ଼ି ହେଇଗଲା। ତ ତାହାକେ ତେଲରୁ କାଢ଼ି ପକାମା ଆଉ ବାକିଟାକେ ବି ଛାନମା।
ବାପା, ସେ ମାଛ କଥା ହେନା ଅଛି। ମଶା କଥା। ସେ ବିକୋଶ ଖାଇছে କି ହେଟା ହେନା ଅଛି, ହେନା ମରିଗଲା, ହେନା ଦେଖୁଛି। ବାପା, ବହୁତ ଭଲ ହେଲା, अच्छा लगा। ବୋଲେ ଆଉ ପିତା नहीं होना ପିତା ପଚ ବୁଧବାର ଦିନ ବନାବନା ପିତା। ବାପା, ସେ ମନେ ସେ ବିକି ମନେ ବନେଇ ସରିଗଲା ବୋଲେ ଦୁସରା ଟିକେ ଆଗ ଟିକେ କହୁନି।
ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି କଲର୍ ଚେଞ୍ଜ ହେଇଗଲାନ ଆଉ ରେଡ଼ି ହେଇଗଲା ଆମର୍ ଚାଉଲ ବରା। ତ ତାହାକେ କାଢ଼ିଦେମା। ତ ଇଟା ତ ଥିଲା ଆଜିର୍ ବ୍ରେକଫାଷ୍ଟ ରେସିପି, ଆଉ ନିଶାର ଇଚ୍ଛା ବି ପୂରଣ ହେଇଗଲା ଆଉ ଆମକୁ ବି ଖାଇବାକେ ମିଲଲା। ତ ଆଜିର୍ ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.